ବିଜ୍ଞାପନ ପାଇଁ ସଧବାଙ୍କୁ କରିଦେଲେ ବିଧବା। ଆମ ଓଡ଼ିଶା ନବୀନ ଓଡ଼ିଶା ମ୍ୟାଗାଜିନ୍ରେ ସାଂଘାତିକ ତ୍ରୁଟିର ଅଭିଯୋଗ। ବରଗଡ଼ ଆମ୍ବାବନା ବ୍ଲକ ବଡ଼ ଦଲ୍ଲିପାଲି ଗାଁର ଘଟଣା। ପ୍ରିଣ୍ଟିଂ ଭୁଲ ହୋଇଥିବା କହି ଏଡ଼ାଇଗଲେ ବିଡିଓ। ରାଜଧାନୀରେ ପୁଣି କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ। ପୁଣି ରାତିର ଅନ୍ଧାରରେ ମାତିଲେ ଲୁଟେରା। ମଞ୍ଚେଶ୍ୱର ରେଲୱେ କର୍ମଚାରୀଙ୍କ ଘରୁ ତାଲା ଭାଙ୍ଗି ଲୁଟ୍। ପ୍ରାୟ 4 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା ସହିତ ନଗଦ 10,000 ଟଙ୍କା ଲୁଟି ନେଇଥିବାର ଅଭିଯୋଗ। ପୋଲିସର ଖୋଳତାଡ଼। ଦୁର୍ନୀତି ଅଭିଯୋଗକୁ ନେଇ ପୁଣି ବିବାଦ ଘେରରେ ସିଏମ୍ସି। ହାଇକୋର୍ଟଙ୍କର ରହିତାଦେଶ ବେଳେ କୁକୁର ବନ୍ଧ୍ୟାକରଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ର ଅଭିଯୋଗ। ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଲେ କମିଶନର। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏମ୍କେସିଜି ମେଡିକାଲ ପରିସରରେ ଥିବା ନାଳରୁ ନବଜାତ ଶିଶୁକନ୍ୟାର ମୃତଦେହ ଉଦ୍ଧାର। ମୃତ୍ୟୁ ପରେ ପରିବାର ଲୋକମାନେ ଶବ ଫୋପାଡ଼ି ଦେଇଥିବାର ସନ୍ଦେହ। ବୈଦ୍ୟନାଥପୁର ଥାନା ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ ଚଳାଇଛି। ପୁରୀରେ ବେଆଇନ ବ୍ରାଉନ୍ ସୁଗାର କାରବାର। ଦୁଇ ଜଣଙ୍କୁ ଗିରଫ କଲା ପୁରୀ ପୋଲିସ। 522 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା। କିଙ୍ଗପିନ୍କୁ ଧରିବାକୁ ପୋଲିସର ବିଭିନ୍ନ ସ୍ଥାନରେ ଚଢ଼ାଉ। ଭଦ୍ରକ ବାସୁଦେବପୁରରେ ମଦ ବିରୋଧରେ ତାତିଲେ ମହିଳା। ବାଲିମୁଣ୍ଡା ପଞ୍ଚାୟତରେ ପ୍ରସ୍ତାବିତ ମଦ ବାରକୁ ମହିଳାଙ୍କର ପ୍ରବଳ ବିରୋଧ। ଜିଲ୍ଲା ଅବକାରୀ ଅଫିସ କଲେ ଘେରାଉ। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ଆଶଙ୍କାରେ ବିରୋଧ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ହାଇକୋର୍ଟ ଝଟକା। ସରପଞ୍ଚ ଏବଂ ନିର୍ବାଚିତ ପ୍ରତିନିଧିଙ୍କୁ ସାଥିରେ ନେଇ ପ୍ରକଳ୍ପ ଚୟନ ପାଇଁ ନିର୍ଦ୍ଦେଶ। ଜନପ୍ରତିନିଧିଙ୍କୁ ଉପେକ୍ଷା କରାଯାଉଥିବା ନେଇ କୋର୍ଟରେ ହୋଇଥିଲା ଏକାଧିକ ମାମଲା।